Dear learners, now I am with a new lesson for you in the YouTube channel. I hope you will enjoy my video till last. Before going to detail about my video, ମୁଁ ଟ୍ରାନ୍ସଲେସନ୍ ବାବଦରେ ଏ ଭିଡ଼ିଓଟିରେ ଆଲୋଚନା କରିଛି ଏବଂ ପ୍ରଥମରୁ ମୁଁ କହି ରଖେ, ମୁଁ ଟ୍ରାନ୍ସଲେସନ୍ ବାବଦରେ ଆପଣମାନଙ୍କୁ କିଛି କିଛି ବି ଶିଖେଇବାକୁ ଚାହିଁନି, କାରଣ ଆପଣ ଟ୍ରାନ୍ସଲେସନ୍ ଜାଣିଛନ୍ତି। ଗଲା, ଆଇଲା, ଯିବି, ଆସିବି, ଖାଇ ପିଇବି, ମୁଁ ସେ ବାବଦରେ ଆଦୌ ଆଲୋଚନା କରୁନି। କିନ୍ତୁ ଟ୍ରାନ୍ସଲେସନ୍ରେ ଯେ କି କ'ଣ ସବୁ reasonable, conceptual, situational and logical, ମୁଁ ସେ ବାବଦରେ ଆପଣଙ୍କୁ ନ ଶିଖାଇ କିଛି ଜଣାଇବାକୁ ଚାହିଁଛି। ଆପଣମାନେ ଟ୍ରାନ୍ସଲେସନ୍ ଜାଣିଛନ୍ତି, କିନ୍ତୁ ଟ୍ରାନ୍ସଲେସନ୍ରେ କ'ଣ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମ ଅଜ୍ଞାତ ସାରରେ ରହିଯାଏ, ଆମେ ସେଥିପ୍ରତି ଟିକିଏ ହେଲେ ନଜର ଦେଇନଥାନ୍ତି, ସେ ଅକୁହା କଥାକୁ କହିବା ପାଇଁ ଏ ଭିଡ଼ିଓଟିର ନିର୍ମାଣ କରାଯାଇଛି। ଏବେ ଏଇଟିକି ଆମେ ଟ୍ରାନ୍ସଲେସନ୍ ଦେଖିବା କରିବା, କ'ଣ ହେବ। ସେମାନେ ସେଠାକୁ ଗଲେ। ସେମାନେ ତ ଆମେ ଜାଣିଛନ୍ତି ଦେ। ଯିବା ଇଂଲିଶ ସେକେଣ୍ଡ ଫର୍ମ ୱେଣ୍ଟ। ସେଠାକୁ ଗଲେ, They went there. ଆଚ୍ଛା, ଏମିତି ଆମେ ଲେଖିଲେ ସେମାନେ ସେଠାକୁ ଗଲେ। ଆଚ୍ଛା, ଦ୍ୱିତୀୟ ବାକ୍ୟରେ ଅଛି ସେମାନେ ସେଠାକୁ ସୋମବାର ଦିନ ଗଲେ। ଧରାଯାଉ ସେମାନେ ସେଠାକୁ ସୋମବାର ଦିନ ଗଲେ, ତାହେଲେ ଆମେ ଏଇଠି କ'ଣ ଲେଖିବା? ଏଟାକୁ ତ ଲେଖିଲେ ଆମେ ଲେଖିବା ଦେ ୱେଣ୍ଟ there ସୋମବାର। ସୋମବାର ହେଲା ମଣ୍ଡେ। ଆଚ୍ଛା, ମଣ୍ଡେ ତ ଲେଖିଲେ ଆମେ ଲେଖିବା ଅନ୍ ମଣ୍ଡେ। ସେମିତି ପୁଣି ତୃତୀୟ ବାକ୍ୟଟି ରହିଛି, ସେମାନେ ସେଠାକୁ ଗତକାଲି ଗଲେ। ସେଇ ଏକା ପ୍ରକାର ରହିଛି, They went there yesterday. ଆମ ଟ୍ରାନ୍ସଲେସନଟି ସାଧାରଣତଃ ଏଇଆ ହୁଏ, ଏକଥା ଆପଣମାନେ ଜାଣିଛନ୍ତି। ଆଚ୍ଛା, ଏଇଠି ଦେ ୱେଣ୍ଟ there, ଦେଖନ୍ତୁ, ଏଇଟା ୱେଣ୍ଟଟା ହେଲା ଭର୍ବ, ଭର୍ବ ପରେ ଦେୟାର ଆସିଛି। ଆଚ୍ଛା, ଏଇ ଭର୍ବ ଠାରୁ ଆମେ ଦେୟାରକୁ ଗଲେ ମଝିର କିଛି ଲିଙ୍କ ୱାର୍ଡ଼ ନାହିଁ। ଧରାଯାଉ ଲିଙ୍କ ୱାର୍ଡ଼ ଆମେ ବି ନେଇପାରନ୍ତି ପ୍ରେପୋଜିସନ୍। କିଛି ପ୍ରେପୋଜିସନ୍ ଅଛି କି? They went to there ଆମେ କରିପାରିବା କି? କିନ୍ତୁ ଆମେ ବି ଯଦି ଏଇଠି ମୁଁ ଗୋଟେ ଦେୟାରଟାକୁ କାଟିଦିଏ, ଧରାଯାଉ ଦେୟାର କାଟି ମୁଁ ଏଇଠି କଟକ ଲେଖିଲି। ଆଚ୍ଛା, ଯଦି ମୁଁ କଟକ ଲେଖେ, ଏଠି ପ୍ରିପୋଜିସନ୍ ଯିବ କି? ନିଶ୍ଚୟ ତ ପ୍ରିପୋଜିସନ୍ ଯିବ, They went to Cuttack. କିନ୍ତୁ ଯେତେବେଳେ ଦେୟାର ଲେଖୁଛି, ଦେୟାର ପାଖରେ କିଛି ପ୍ରେପୋଜିସନ୍ ଆସୁନି, କିନ୍ତୁ କଟକ ଆସିଲା ବେଳକୁ ପ୍ରେପୋଜିସନ୍ ଆସୁଛି। କଟକଟା ହେଉଛି ଗୋଟେ ନାଉନ୍। ଦେୟାରଟା ତ ଏଠାରେ ଏକ ନାଉନ୍ ନୁହେଁ, ବରଂ ଏହା ଏକ ସ୍ଥାନର ବିଶେଷଣ ପଦ। ତେଣୁ ସ୍ଥାନର ବିଶେଷଣ ପଦ ହେଲା ବେଳକୁ ଏଇଠି ଆମେ ପ୍ରେପୋଜିସନ୍ ନ ଆସିଲା, ଯେତେବେଳେ ପ୍ରେପୋଜିସନ୍ ନ ଆସୁଛି, କିନ୍ତୁ ଯେତେବେଳେ ଆମେ ଗୋଟେ ନାଁ ଲେଖି ଦେଉଛନ୍ତି, ତାହେଲେ ଟୁ ପ୍ରେପୋଜିସନ୍ ପଳେଇ ଆସୁଛି। ତାହେଲେ ଗୋଟା ହେଉଛି ଗୋଟେ ମୁଭମେଣ୍ଟ ଭର୍ବ। ମୁଭମେଣ୍ଟ ଯୁଆଡ଼କୁ ହେଇଥାଏ, ଡେଷ୍ଟିନେସନ୍ ଯୁଆଡ଼କୁ ଯାଏ, ସେଥିପାଇଁ ଆମେ ଟୁ ଲେଖନ୍ତି। କିନ୍ତୁ ଦେଖ, ଦ୍ୱିତୀୟ ବାକ୍ୟରେ ସେମାନେ ସେଠାକୁ ସୋମବାର ଦିନ ଗଲେ, They went there on Monday. ଏଠି ଯେତେବେଳେ ମୁଁ ଲେଖୁଛି on Monday, they went there yesterday. ଏଠି ବି ସେଇ ଟାଇମ୍ ଅଛି, ଏଠି ବି ସେଇ ଟାଇମ୍ ଅଛି। ଦେଖନ୍ତୁ, ଏଇଠି ପ୍ରେପୋଜିସନ୍ ନାହିଁ। ଆମେ ଅନ୍ ପ୍ରେପୋଜିସନ୍ ଏଠି ଲେଖିବା କି? ଆମେ ପ୍ରାୟ ଏଠି ଅନ୍ ପ୍ରେପୋଜିସନ୍ ଲେଖନ୍ତିନି, କିନ୍ତୁ ଏଇଠି ଅନ୍ ପ୍ରେପୋଜିସନ୍ ଦିଅନ୍ତି। ଆଚ୍ଛା, ଏଠି ଅନ୍ ରହିଲା, ଏଠି ଅନ୍ ରହିଲା ନାହିଁ। ଅନ୍ ଦେଲେ ଏଇଠି କ'ଣ ଭୁଲ ହୁଅନ୍ତା? They went there on yesterday ଆମେ ଲେଖିବା। ଲେଖିଲେ ପ୍ରକୃତରେ କ'ଣ ଅସୁବିଧାଟା ହୁଅନ୍ତା? ଆଚ୍ଛା, ଏଇଠି ମୁଁ ଗୋଟିଏ କଥା କହିଲି, ଏଇଟା ଯେତେବେଳେ ଗୋଟେ ନାଉନ୍ ହେଇଯାଉଛି, ଗୋଟେ ପ୍ରେପୋଜିସନ୍ ଦରକାର ପଡ଼ୁଛି। ପ୍ରେପୋଜିସନ୍ର ଅବଜେକ୍ଟ କିଏ ହେଉଛି? ନାଉନ୍ ହେଉଛି। ଯେତେବେଳେ ଏଇଠି ଗୋଟେ ମୁଁ କହିଲି ଏଇଟା ଗୋଟେ ବିଶେଷଣ ପଦ। କାହାର ବିଶେଷଣ ପଦ ନା ସ୍ଥାନର। ଦେୟାର କହିଲେ ଗୋଟେ ବିଶେଷଣ ପଦ, ଗୋଟେ ସ୍ଥାନକୁ ରେଫର କରୁଛି, ତାର ନାଁକୁ ରେଫର କରୁନାହିଁ। ତାହେଲେ ଏଇଠି ଯେତେବେଳେ ବିଶେଷଣ ପଦଟି ଆସିଯାଉଛି, ସ୍ଥାନ ବିଶେଷଣଟି, ଏଠି ପ୍ରାୟ ପ୍ରେପୋଜିସନ୍ ରହୁନାହିଁ। ଆଚ୍ଛା, ଅନ୍ ମଣ୍ଡେ ଆମେ ଯଦି ଖାଲି ସେମିତି ୟେଷ୍ଟରଡେ ଲେଖୁଛନ୍ତି, ସେମିତି ଖାଲି "They went there Monday" କ'ଣ ପ୍ରକୃତରେ ହୁଅନ୍ତା? ଆମେ ଦେଖନ୍ତି, ଏଇଠି ଯେତେବେଳେ ମୁଁ ଦେୟାର ନ ଲେଖିକି ଟୁ କଟକ କରୁଛି, "They went to Cuttack", ଏଇଟା ହେଉଛି ଟୁ ପ୍ରିପୋଜିସନ୍ର, କଟକଟା ହେଉଛି ଅବଜେକ୍ଟ ଏବଂ ୱେଣ୍ଟଟା ହେଉଛି ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ। ଅର୍ଥାତ୍ ଦେଖିଲେ ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ ପରେ ଗୋଟେ ନାଉନ୍ ଯେତେବେଳେ ଆସୁଛି, ଏଇଠି ମୁଁ ଗୋଟେ ପ୍ରେପୋଜିସନ୍ ଦେଉଛି। ଏଇଠି ଦେଖନ୍ତୁ, "They went there Monday." ଆଚ୍ଛା, ଦେୟାର ଟୁ ମଣ୍ଡେକୁ ଦେଖନ୍ତୁ। ଏ ଦେୟାରଟା ଗୋଟେ ନାଉନ୍ ନୁହେଁ। ମୁଁ ପ୍ରଥମରୁ କହିସାରିଲିଣି, ଏଇଟା ଗୋଟେ ନାଉନ୍ ନୁହେଁ। ଏଇ ସ୍ଥାନ ବିଶେଷଣ ପଦକୁ ଆମେ ଆଡ଼ଭର୍ବ ଅଫ୍ ପ୍ଲେସ୍ କହନ୍ତି ବା ପ୍ଲେସ୍ ଆଡ଼ଭର୍ବ କହନ୍ତି। ଏଇଟା ଗୋଟେ ଆଡ଼ଭର୍ବ। ଦେଖନ୍ତୁ, ଆଡ଼ଭର୍ବରୁ ମଣ୍ଡେ, ମଣ୍ଡେଟା ହେଉଛି ଏଠାରେ ଗୋଟେ ନାଉନ୍। ଆଚ୍ଛା, ଏଇ ଯେଉଁ ୱେଣ୍ଟ କ୍ରିୟାରୁ ଯଦି ମୁଁ ଗୋଟେ ନାଉନ୍ ପାଖକୁ ଆସେ, ୱେଣ୍ଟ କ୍ରିୟାରୁ ଯଦି ମୁଁ କଟକକୁ ଆସେ, ପ୍ରିପୋଜିସନ୍ ଟୁଟେ ଦେଉଛି ସେଠି। ଏମିତି ୱେଣ୍ଟ କ୍ରିୟାରୁ ଯଦି ମୁଁ ମଣ୍ଡେକୁ ଆସିବି, ମୁଁ ଏମିତି ବି ଲେଖିପାରିବି, "They went on Monday." ତାହେଲେ ଅତଏବ ପ୍ରିପୋଜିସନ୍ଟା ଲାଗୁଛି କେଉଁଠି? ମୁଁ ଆପଣମାନଙ୍କୁ କହିବାର ଗୋଟାଏ କଥା ଥିଲା ଯେ କି ଯେତେବେଳେ କ୍ରିୟାଟି ଇନଟ୍ରାଞ୍ଜିଟିଭ୍ ହେଉଛି, ଇନଟ୍ରାଞ୍ଜିଟିଭ୍ ଭର୍ବ ପରେ ଗୋଟେ ନାଉନ୍ ରହିଯାଉଛି, ସେତେବେଳେ ଗୋଟେ ପ୍ରେପୋଜିସନ୍ ଦରକାର ପଡ଼ୁଛି। ଏବେ ଦେଖିବା ନେକ୍ସଟ ବାକ୍ୟଟି, "They went there on yesterday." ଆଚ୍ଛା, ଏଠି ଯଦି ମଣ୍ଡେ ରହିଗଲା, ଟାଇମ୍ଟି ରହିଛି, ଅନ୍ ପ୍ରେପୋଜିସନ୍ ଦରକାର ହେଉଛି, ଏଠି ତାହେଲେ କାହିଁକି ଦେବାନି? ଏଇ ଦୁଇଟା ଦେଖନ୍ତୁ, ଗୋଟିଏ ହେଉଛି ମଣ୍ଡେ, ଗୋଟିଏ କ୍ଷେତ୍ରରେ ଅଛି, ମଣ୍ଡେ ପୂର୍ବରୁ ମୁଁ ଅନ୍ ଲଗେଇଛି, କିନ୍ତୁ ୟେଷ୍ଟରଡେ ଅଛି, ୟେଷ୍ଟରଡେ ପୂର୍ବରୁ ମୁଁ କିଛି ଲଗାଉ ନାହିଁ। ଏଠି ଚିନ୍ତା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ମଣ୍ଡେ ତ ଗୋଟାଏ noun, name of a day. There are 7 days in a week. Seven, ଗୋଟେ ୱିକ୍ରେ 7 ଦିନ ଅଛନ୍ତି, 7 ଦିନରୁ ଏଇଟା ଗୋଟେ ଦିନର ନାଁ। କିନ୍ତୁ ୟେଷ୍ଟରଡେ କହିଲେ ଏଇଟା କୌଣସି ଦିନର ନାଁ ନୁହେଁ। ତେଣୁ ଦିନର ନାଁ ହେଇନଥିବାରୁ ଏହା ଏକ ନାଉନ୍ ନୁହେଁ। ୟେଷ୍ଟରଡେଟା କ'ଣ ନା part of a past time. ଗୋଟେ ପାଷ୍ଟ ଟାଇମ୍ରେ ଏଇଟା ହେଉଛି ଗୋଟେ ଅଂଶ ବିଶେଷ। ଏଇ ଅଂଶ ବିଶେଷଟାକୁ ଆମେ କ'ଣ କହୁଛନ୍ତି? ୟେଷ୍ଟରଡେ କହୁଛନ୍ତି। ତାହେଲେ ଏଇଟା ଭର୍ବଟି ରହିଲା ସମୟର। ତାହେଲେ ଆ ପାଇଁ ଆମେ କ'ଣ ଲେଖିଲେ ନା ପ୍ରିପୋଜିସନ୍ ଲଗେଇଲେ ନାହିଁ। ଅତଏବ ଏଇ ଯେଉଁ ଟ୍ରାନ୍ସଲେସନ୍ ତିନୋଟି ମୁଁ ଆପଣଙ୍କୁ କହିଥିଲି, ଏଇଥିରୁ ଆମେ ଏତିକି ଶିଖିଲେ, ଯଦି ଇନଟ୍ରାଞ୍ଜିଟିଭ୍ ଭର୍ବ ରହୁଛି, ତାପରେ ନାଉନ୍ ଆସୁଛି, ନିଶ୍ଚୟ ପ୍ରିପୋଜିସନ୍ଟେ ଲେଖିବା। ଯଦି ଇନଟ୍ରାଞ୍ଜିଟିଭ୍ ଭର୍ବ ରହୁଛି, ଆଡ଼ଭର୍ବଟି ଆସୁଛି, ପ୍ରେପୋଜିସନ୍ ଦେବା ନାହିଁ। ତେଣୁ ୟେଷ୍ଟରଡେ ଏକ ଆଡ଼ଭର୍ବ, ତେଣୁ ତା ପୂର୍ବରୁ ପ୍ରେପୋଜିସନ୍ ରହିବ ନାହିଁ। ଯଦି ଟ୍ରାଞ୍ଜିଟିଭ୍ ଭର୍ବ ପରେ ଆମର ଅବଜେକ୍ଟ ଆସିଯାଉଛି, ତାହେଲେ ସେଠି ଆମର ପ୍ରିପୋଜିସନ୍ ଦେବା ନାହିଁ। ଇନଟ୍ରାଞ୍ଜିଟିଭ୍ ଭର୍ବ ପରେ ପ୍ରେପୋଜିସନ୍, ପ୍ରେପୋଜିସନ୍ ପରେ ନାଉନ୍, ଏ ନାଉନ୍ଟି ହେବ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଯଦି ଟ୍ରାଞ୍ଜିଟିଭ୍ ଭର୍ବ ମୁଁ ଲେଖିବି, "I met Ram", ମୁଁ ରାମକୁ ଭେଟିଲି। କାହାକୁ ଭେଟିଲି? ରାମ। ରାମ ହେଉଛି ଏକ ନାଉନ୍। ମେଟ୍ ହେଲା ଭେଟିବା, ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ। ଦେଖୁନ, ମେଟ୍ରୁ ରାମକୁ ଗଲେ କୌଣସି ପ୍ରିପୋଜିସନ୍ ଆମେ ଲେଖନ୍ତି ନାହିଁ। "I catch a ball", କିଛି ପ୍ରିପୋଜିସନ୍ ରହିଲା ନାହିଁ। "I killed a snake", କିଛି ବି ପ୍ରିପୋଜିସନ୍ ରହିଲା ନାହିଁ। ତାହେଲେ ଟ୍ରାଞ୍ଜିଟିଭ୍ ଭର୍ବ ପରେ ନାଉନ୍ ଆସିଲେ କିଛି ପ୍ରିପୋଜିସନ୍ ରହୁନି। ଇନଟ୍ରାଞ୍ଜିଟିଭ୍ ଭର୍ବ ପରେ ଯଦି ଆମର ନାଉନ୍ ଆସିଯାଉଛି, ତାହେଲେ ଆମେ ସେଇ କ୍ଷେତ୍ରରେ ଗୋଟିଏ ପ୍ରିପୋଜିସନ୍ ଦେବା। ଯଦି ମଣ୍ଡେ ଆଉ ୟେଷ୍ଟରଡେ ଭିତରେ ଆପଣଙ୍କର ଡାଉଟ୍ ରହୁଛି, କ୍ଲିଅର୍ ଆସୁନି, ଏଇଠି ଦେଖନ୍ତୁ, ଏଇଟାକୁ ଆମେ ପ୍ରଶ୍ନ କରିଦେବା। ଆଚ୍ଛା, ପ୍ରଶ୍ନ କରିଦେଲେ ମୁଁ ଏଇଠି which ଲେଖିବି ନା when ଲେଖିକି ପ୍ରଶ୍ନ କରିବି? ଆପଣ ଯେହେତୁ ଜାଣିଲେଣି 7 ଦିନରୁ ମଣ୍ଡେ ଗୋଟେ, ତାହେଲେ 7 ଦିନରୁ ଜଣକୁ ଚଏସ୍ କରିବା ପାଇଁ ରିଲେଟିଭ୍ ପ୍ରୋନାଉନ୍ which.
ତାହେଲେ which day did he ନା which day did they go there? ତାହେଲେ ଏଠି which ପ୍ରଶ୍ନ ହେଲା ବେଳେ ନା when did they go there ଆମେ ପ୍ରଶ୍ନ କରିବା, କାରଣ when ଏକ ଇଣ୍ଡେଫିନାଇଟ୍ ପିରିୟଡ଼ ପାଇଁ ପଚାରେ, ଗୋଟେ ପର୍ଟିକୁଲାର ଚଏସ୍ ପାଇଁ କାହାକୁ ନେବା? Which. ତେଣୁ ଏ which ପ୍ରଶ୍ନର ଉତ୍ତର ଏଠି ଦେଖନ୍ତୁ, ଏଠି which ଆଉ କରିହେବ ନାହିଁ, କାରଣ ଆମେ ଜାଣିଲେ ଅତୀତଟା ହେଉଛି, ଏଷ୍ଟରଡେଟା ହେଉଛି ଏ ପାର୍ଟ ଅଫ୍ ପାଷ୍ଟ, ପାଷ୍ଟର ଏକ ଅଂଶ ବିଶେଷ, ଏ କୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷ ନୁହେଁ। ତେଣୁ ଅତଏବ ଏଇଟା ପାଇଁ ଆମେ when ପ୍ରଶ୍ନ କରିବା। When ପ୍ରଶ୍ନର ଉତ୍ତର ଆଡ଼ଭର୍ବ, which ପ୍ରଶ୍ନର ଉତ୍ତର ନାଉନ୍। ତେଣୁ ଅତଏବ ନାଉନ୍ ହେଲେ ପ୍ରିପୋଜିସନ୍, ଆଡ଼ଭର୍ବ ହେଲେ ନୋ ପ୍ରିପୋଜିସନ୍। ଏବେ ପରବର୍ତ୍ତୀ। କାନ୍ଥରେ ମୂଷା ଗାତ କଲା। ଆମେ ଟ୍ରାନ୍ସଲେସନ୍ଟି ଆମେ ଲେଖିବା, The rat cut a hole in the wall. ଆଉ ଜଣେ ଲେଖିଲା, The rat cut a hole into the wall. The rat cut a hole through the wall. ଏମିତି ଆମର ଯେ କି ତିନୋଟି ଜିନିଷ ଧରାଯାଉ ଆସିଲା। ଆଚ୍ଛା, rat cut a hole in the hole, ଏଇଠି ତ ଇନ୍ ପ୍ରିପୋଜିସନ୍ ରହିଛି। ଇନ୍ ପ୍ରିପୋଜିସନ୍ଟା କ'ଣ କହୁଛି ନା ଗୋଟେ ଷ୍ଟେଟ୍, ଗୋଟେ ଥିଙ୍ଗର ଷ୍ଟେଟ୍କୁ ରେଫର କରିବ, ଯେଉଁଟା ହେଉଛି ଫାଇନାଲ ଷ୍ଟେଟ୍ ବା ପର୍ପଜ୍ ରହିବ ବା ଫାଇନାଲ ଷ୍ଟେଟ୍କୁ ରେଫର କରିବ। ଫାଇନାଲ ଷ୍ଟେଟ୍କୁ ରେଫର କରିବାର ଅର୍ଥ ହେଲା, ଧରାଯାଉ ମୋ ପକେଟରେ କଲମଟିଏ ଅଛି, ତାହେଲେ ମୋ ପକେଟରେ ଯେଉଁ କଲମଟା ଅଛି, ଏ କଲମର ପୋଜିସନ୍ ବା ରେଷ୍ଟ ଅବସ୍ଥିତି ହେଉଛି ମୋ ପକେଟରେ। ଆଚ୍ଛା, ଏଠି ମୂଷା ତ କାନ୍ଥରେ ଗାତ କଲା, ଗାତର ଅବସ୍ଥିତି କହୁନାହିଁ। ଏଇ ଯେଉଁ କାନ୍ଥରେ ଗାତ କରିବା ଗୋଟେ ଆକ୍ଟିଭିଟି। ମନେ ରଖନ୍ତୁ, ଯଦି ଆକ୍ଟିଭିଟି ଆସୁଛି ତାହେଲେ ଏଇ ଯେଉଁ ଷ୍ଟାଟିକ୍ ପ୍ରିପୋଜିସନ୍ ବା ରିଲେଟିଭ୍ ପ୍ରିପୋଜିସନ୍, ରିଲେଟିଭ୍ ପୋଜିସନ୍ ପାଇଁ, ସରି, ରିଲେଟିଭ୍ ପୋଜିସନ୍ ପାଇଁ ପ୍ରିପୋଜିସନ୍ ଆମର ଇନ୍ ଲାଗେ। କାହାର କେଉଁଠି ଗୋଟେ ଅବସ୍ଥା ଅଛି। ମୋ ପକେଟରେ କଲମଟେ ଅଛି, ଇନ୍ my pocket. ଆଚ୍ଛା, ଇନ୍ ହେଉଛି କ'ଣ ମୁଁ କହିଲି ନା ଇନ୍ ହେଉଛି ଗୋଟେ ଫାଇନାଲ୍ ଷ୍ଟେଟ୍, ଗୋଟେ ଜିନିଷର ଫାଇନାଲ୍ ଷ୍ଟେଟ୍। ଆଚ୍ଛା, ଗାତଟାର ଫାଇନାଲ୍ ଷ୍ଟେଟ୍ କ'ଣ କାନ୍ଥ କି? କାରଣ ସେ ଗାତ କରୁଛି ବା ଗାତ କଲା, ଏଇଟା ଗୋଟେ ଆକ୍ଟିଭିଟି। ତେଣୁ ଆକ୍ଟିଭିଟି ହେଇଥିବାରୁ ସାଧାରଣତଃ ଇନ୍ ଲାଗିବନି, କାରଣ ଇନ୍ ହେଉଛି ଫାଇନାଲ୍ ଷ୍ଟେଟ୍କୁ ରେଫର କରେ। ଯେମିତି କଲମଟା ମୋ ପକେଟରେ ଅଛି, କଲମର ଫାଇନାଲ୍ ଷ୍ଟେଟ୍ ହେଉଛି ମୋ ପକେଟ। ସେମିତି ଇଣ୍ଟୁ ଦି ହୋଲ୍। ଆଚ୍ଛା, ଇଣ୍ଟୁ କହିଲେ ଏଟା ବି ସେଇ ଫାଇନାଲ୍ ରେଜଲ୍ଟ ପ୍ରୋସିଡ଼ କରିକି ସେଇ ଜାଗାରେ କି ରହିବ। ଇଣ୍ଟୁ ମାଇ ପକେଟ, ମୋ ପକେଟ ଭିତରେ ଅଛି। ଇଣ୍ଟୁ କହିଲେ ସାଧାରଣତଃ ଆମେ ବୁଝନ୍ତି ଏଇଟା ଗୋଟେ ଏନକ୍ଲୋଜ୍ ହେଇଥିବ। ଆଚ୍ଛା, ଏନକ୍ଲୋଜ୍ ହେଇଥିଲେ ମୋ ପକେଟଟା ଏନକ୍ଲୋଜ୍, କଲମଟା ଖସି ପଡ଼ୁନି, ପକେଟ ଭିତରେ ରହୁଛି। କିନ୍ତୁ ଏଠି ଗାତଟି ତ ଏନକ୍ଲୋଜ୍ ହେଉନି। ଗାତଟି ଯଦି ଏନକ୍ଲୋଜ୍ ହେଇଥିବ ତାହେଲେ ଏଇଟା କାନ୍ଥ ରହିଲା, କାନ୍ଥରେ ସେ ଗାତ କରୁଛି, ତାହେଲେ ଏଠି ଏନକ୍ଲୋଜ୍ ହେଉନି, ବରଂ ଗୋଟାଏ ପଟରୁ ଗାତ କରିକି ଆଉ ଗୋଟାଏ ପଟରେ ସେ ବାହାରି ଯିବ। ତାହେଲେ ଅତଏବ ଇଏ ବି ଠିକ୍ ଲାଗୁନି। ଯଦି ମୁଁ ଥାର୍ଡ଼କୁ ଯାଏ, The rat cut a hole through the hole. ଥ୍ରୁର ଅର୍ଥ କ'ଣ ଆମେ ଜାଣନ୍ତି? ଥ୍ରୁର ଅର୍ଥ ହେଉଛି ଗୋଟେ ପଟରୁ କି ଏଣ୍ଟର କରିବ। ଆର ମୋମେଣ୍ଟଟା ଦେଖନ୍ତୁ, ଏଇଠି ମୋମେଣ୍ଟ ଆସୁଛି, ଆକ୍ଟିଭିଟିରେ ମୋମେଣ୍ଟ ରହିବ। ଏଠି ଗୋଟେ ପଟରେ ଏଣ୍ଟର କରିବ, ଆଉ ଗୋଟେ ପଟରେ ଏକ୍ଜିଟ୍ ହେବ। ଅର୍ଥାତ୍ ଗୋଟାଏ ପଟରୁ ଇଣ୍ଟୁ ହେଇ ଆସିବ, ଆଉ ଗୋଟାଏ ପଟରୁ ଆପଣଙ୍କର ଆଉଟ୍ ଅଫ୍ ହେଇଯିବ। ଗୋଟାଏ ବାହାରୁ ଭିତରକୁ ଆସିଲା, ପୁଣି ଭିତରୁ ବାହାରକୁ ଯିବ।
ଯେଉଁଠି ସେଇଠି ସାଧାରଣତଃ ଥ୍ରୁ ଲାଗେ। ଆଚ୍ଛା, ଏଇଠି ଦେଖିବା ତାହେଲେ। ମୂଷା ଯେତେବେଳେ ଗାତ କରିଛି, ଏଇ ବାହାରୁ ଗାତ ଷ୍ଟାର୍ଟ କଲା ଏବଂ ଗାତ ଶେଷରେ ଏଇଠି ବାହାର କଲା। ଏଇଟା ହେଲା କାନ୍ଥ। ତାହେଲେ ଏଇ ବାଟେ ଦେଇକି ଏଇ ବାଟେ ବାହାରିଗଲା। ତାହେଲେ ବାହାରିଗଲା ଯେତେବେଳେ, ତାହେଲେ ଏମାନଙ୍କ ଭିତରୁ ବେଶୀ ଆପ୍ରୋପ୍ରିଏଟ୍ କେଉଁଟା? ତାହେଲେ ଥ୍ରୁ। ତାହେଲେ ଆମେ ଯେତେବେଳେ ଲେଖୁଛନ୍ତି "The rat cut a hole in the wall", ଭୁଲ ହେଇଗଲା। ଇଣ୍ଟୁ the wall ଭୁଲ ହେଇଗଲା। ତାହେଲେ ଥ୍ରୁ ଦି ୱାଲ୍ ଠିକ୍ ହେଇଗଲା। ଥ୍ରୁର ଅର୍ଥ କ'ଣ ହେଲା ନା ଗୋଟେ ପଟରୁ ଏଣ୍ଟର କରିବ ଭିତରକୁ, ପୁଣି ଗୋଟେ ପଟରୁ ବାହାରିଯିବ। ଖାଲି ଭିତରକୁ ଆସିଥିବ ଯଦି ଇଣ୍ଟୁ, ଖାଲି ବାହାରକୁ ଯଦି ଯାଇଥିବ ଆଉଟ୍ ଅଫ୍। କିନ୍ତୁ ବାହାରୁ ଭିତରକୁ ଆସିବ, ଭିତରୁ ବାହାରକୁ ଗଲେ ପ୍ରେପୋଜିସନ୍ ଥ୍ରୁ ଲାଗିବ। ଏହାର ଅର୍ଥ ଆମେ ଏଇଆ ବୁଝନ୍ତି। ଆସ, ଏମିତି କିଛି କନଫ୍ୟୁଜନ୍ ନେଇକି ଆମ ପରବର୍ତ୍ତୀ ସେଣ୍ଟେନ୍ସଟି ଆସୁଛି, ତାକୁ ଦେଖିବା। କାନ୍ଥରେ ଗାତଟିଏ ଥିଲା। ଦେଖନ୍ତୁ, ଏଇଠି ଗାତର ଗୋଟେ ଅବସ୍ଥିତି ଆସିଗଲା, ଯେଉଁ ଅବସ୍ଥିତିଟାକୁ କିଛି ସମୟ ପୂର୍ବରୁ କହୁଥିଲି ଗାତର ଫାଇନାଲ ଷ୍ଟେଟ୍। ତେଣୁ ଏଇ ଫାଇନାଲ ଷ୍ଟେଟ୍ ପାଇଁ ଆମେ କାନ୍ଥରେ ଗାତଟିଏ ଥିଲା, ଆମେ ଲେଖିପାରିବା "There was a hole"। ଏଠୁ କ'ଣ ଲେଖିବା? ଇଣ୍ଟୁ ଲେଖିବା ନା ଇନ୍ the wall ଲେଖିବା? କ'ଣ ଆମର ଠିକ୍ ହେବ? ମୁଁ କହିଲି ଇଣ୍ଟୁ ହେଉଥିଲେ ବାହାରୁ ଭିତରକୁ ଆସୁଥିବ। ତାହେଲେ ବାହାରୁ ଯଦି ସେ ଭିତରକୁ ଆସୁଛି, ତାହେଲେ ଇଣ୍ଟୁ। ଯଦି ତାର ଫାଇନାଲ ଗାତର ଅବସ୍ଥା କଥା କହୁଥିବ, ଧରାଯାଉ ଏଇଟା ହେଲା ଆମର କାନ୍ଥ, କାନ୍ଥରେ ଏଇଠି ଗାତଟିଏ ଅଛି। ଏଇଟା ହେଲା କାନ୍ଥର ଏରିଆ। କାନ୍ଥର ଦୈର୍ଘ୍ୟ ପ୍ରସ୍ଥ ରହିଛି। କାନ୍ଥର ଦୈର୍ଘ୍ୟ ପ୍ରସ୍ଥ ଭିତରେ, କାନ୍ଥର ଏରିଆ ଭିତରେ ଏଇଠି ଗାତଟି ଅଛି। ଧରାଯାଉ ଏଇଟା ଏମିତି ହରାଇଜେଣ୍ଟାଲି ଅଛି। ତାହେଲେ ହରାଇଜେଣ୍ଟାଲ ଥିଲେ ଏଇଠି ଗାତଟି ଅଛି, ବା ଏଇଟା ଏମିତି ଭର୍ଟିକାଲି ଅଛି କାନ୍ଥଟି, ଭର୍ଟିକାଲି ଉପରେ ଏଇଠି ଗାତଟି ଅଛି। ତାହେଲେ ଏଇଟା ହେଲା ଗାତର ଅବସ୍ଥିତି। ଗାତର ଅବସ୍ଥିତି ହେଲା ଫାଇନାଲ ଷ୍ଟେଟ୍। ତାହେଲେ ଯଦି ଫାଇନାଲ ଷ୍ଟେଟ୍ ଏବଂ ଏଟା ଷ୍ଟାଟିକ୍, ପରିବର୍ତ୍ତନ ହେବାର ନାହିଁ, ସ୍ଥିର ରହୁଛି ଗାତର ଅବସ୍ଥା, ତାହେଲେ ଏଇଠି ଅତଏବ ଆମେ କ'ଣ ଲେଖିବା? ଇଣ୍ଟୁ ନ ଲେଖିକି ବରଂ ଇନ୍ the wall ଲେଖିବା। ତେଣୁ ଏସବୁ କଥା ଗୁଡ଼ିକୁ ଆମେ ଟ୍ରାନ୍ସଲେସନରେ ଯେତେବେଳେ ଆମେ ପିଲାମାନଙ୍କ ସହିତ ଆମେ ପ୍ରାକ୍ଟିସ୍ କରୁଛନ୍ତି, ଆମର ଯେତେବେଳେ ଲର୍ଣ୍ଣର୍ସ, ଆଡ଼ଭାନ୍ସ ଲର୍ଣ୍ଣର୍ସ, ସେ ବିଭିନ୍ନ କଥା ଜାଣିବାକୁ ଚାହୁଁଛି, ତାକୁ ଏଗୁଡ଼ିକ ଜଣେଇଲେ ତାର ଇଣ୍ଟରେଷ୍ଟ ଲାଙ୍ଗୁଏଜ ପ୍ରତି ବଢ଼ିବ। ପାଠ ପଢ଼ାର ଅର୍ଥ ନୁହେଁ ଖାଲି ଘୋଷିବା। ପାଠ ପଢ଼ାର ଅର୍ଥ ହେଉଛି ସବୁ ଜିନିଷକୁ ଟିକିନିକି ବୁଝିବା। ଯଦି ଆପଣଙ୍କର କନସେପ୍ଟ କ୍ଲିଅର, ଯଦି ଆପଣଙ୍କର ସେନ୍ସ କ୍ଲିଅର, ଯଦି ଆପଣଙ୍କର କଣ୍ଟେକ୍ସଟ କ୍ଲିଅର। ଦେଖନ୍ତୁ, ମୁଁ କନସେପ୍ଟ ଆଉ କଣ୍ଟେକ୍ସଟ ଉପରେ ଜିନିଷ ଗୁଡ଼ିକୁ କ୍ଲିଅର କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଲାଇକ୍ ଲାଗୁଛି, ଆପଣ ସେୟାର କରିବେ, ଆପଣ ସବସ୍କ୍ରାଇବ୍ କରିବେ। ମୋ ହାତରେ ମୁଦିଟିଏ ଅଛି। ଆଚ୍ଛା, ଏଠି ଆପଣ ଯେଉଁ ହାତରେ ଯଦି ଆମେ ଲେଖିବା, ତାହେଲେ ଆମେ ଏମିତି ଲେଖିପାରିବା, "I have a ring in my hand." କେହି ବି ଲେଖିପାରେ ଅନ୍ my hand. ଆଚ୍ଛା, ଆମେ ଯେତେବେଳେ ହାତରେ ମୁଦିଟିଏ ଅଛି ଏଠି କହିଲେ, କହୁଛି ପ୍ରତ୍ୟେକ ବାକ୍ୟର ଗୋଟେ ସେନ୍ସ ଅଛି, ଲାଙ୍ଗୁଏଜର ଗୋଟେ ସେନ୍ସ ଅଛି, which is very interesting. ଆମେ ଫ୍ୟାକ୍ଟକୁ how imagine the fact, how we visualize the fact, it is depend upon our thinking power. ମୋ ହାତରେ ମୁଦିଟିଏ ଅଛି କହିଲେ ଅର୍ଥାତ୍ ମୁଦିଟାକୁ ମୁଁ ହୋଲ୍ଡ କରିଛି। ଆଚ୍ଛା, ଯଦି ମୁଦିଟାକୁ ମୁଁ କାହାକୁ କିଛି ଜିନିଷ ଗୋଟେ ହୋଲ୍ଡ କରେ, ହୋଲ୍ଡ କଲେ ମିନ୍ସ ତାର ଫାଇନାଲ ଷ୍ଟେଟ୍ କଥା କହୁଛି, ହାତ ଭିତରେ ଅଛି। ଆଚ୍ଛା, ହାତ ଭିତରେ ଥିଲେ ତ ତାହେଲେ ଇନ୍ ଯିବ, କାରଣ ଇନ୍ଟା ସବୁବେଳେ ଗୋଟେ ଏନକ୍ଲୋଜର ପ୍ରିପୋଜିସନ୍। ଗୋଟେ ଏରିଆ ଭିତରେ ଯେତେବେଳେ ସେ ରହୁଛି, ସେତେବେଳେ ସାଧାରଣତଃ ଆମେ ଇନ୍ ଲଗାଉଛନ୍ତି। ଇନ୍ the field ଆମେ କହନ୍ତି, "The boys are playing in the field." ତେଣୁ ଗୋଟେ ଏରିଆ ଭିତରେ ଯେତେବେଳେ ରହୁଛି, ହାତର ଗ୍ରିପ୍ ଭିତରେ ଯେତେବେଳେ ମୁଦିଟି ଅଛି, ଇନ୍ the ring ହେଉଛି। କିନ୍ତୁ ଯଦି ଅନ୍ my hand କରେ, ଗୋଟେ ପିଲାଟେ ଲେଖିଲା ଅନ୍ my hand. ଆଚ୍ଛା, ଯଦି ଅନ୍ my hand କରେ ଠିକ୍ ହେବ କି? ଯଦି ଅନ୍ my hand ନ କରିକି ଯଦି ଅନ୍ my finger କରେ, ଧରାଯାଉ ଏଠି ଆମର ଆସିଗଲା ମୋ ହାତରେ ମୁଦିଟି ଅଛି। ଏଠି ହାତ ନାହିଁ। ଧରାଯାଉ ଏଇଠି ଅଛି ଆଙ୍ଗୁଳି ବା ଫିଙ୍ଗର। ଆଚ୍ଛା, ଫିଙ୍ଗର ଯଦି ଆଙ୍ଗୁଳି ଯଦି ଅଛି, ଆଙ୍ଗୁଳିରେ ସେଇ ଅନ୍ ଲାଗିବ ନା ଇନ୍ ଲାଗିବ? ଦେଖିବା। ମୁଁ କହିଲି ଇନ୍ ଅର୍ଥ ହେଉଛି ଗୋଟେ ଏନକ୍ଲୋଜର ପ୍ରିପୋଜିସନ୍, ଅର୍ଥାତ୍ ଭିତରକୁ ବୁଝାଏ, ଚାରିପଟ ଆବଦ୍ଧ, ଗୋଟେ ଆବଦ୍ଧ ପରିବେଶ ଭିତରେ କି ରହିବା ଇନ୍। ଧରାଯାଉ ମୁଁ ଏଇ ରୁମ୍ରେ ଅଛି, ରୁମ୍ରେ ପାଠ ପଢ଼ୁଛି। I am in the room, in the study room. ମୁଁ ଏଇ ଭିତରେ ଅଛି। ଏ ରୁମ୍ର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି, ତା ଭିତରେ ମୁଁ ରହିଛି। ଆଚ୍ଛା, ଯଦି ହାତ ଭିତରେ, ହାତର ଭିତରେ କହିଲେ ହାତର ଅନ୍ତର୍ଦେଶ। ହାତର ଅନ୍ତର୍ଦେଶ ଭିତରକୁ ଆମେ ଅପରେସନ୍ କରିକି କ'ଣ ମୁଦିଟା ଭର୍ତ୍ତି କରିବା କି ନାହିଁ? ତାହେଲେ ହାତର ମୁଠାରେ ରଖିବା। ହାତର ମୁଠାରେ ରଖିଲେ ଇନ୍ ଆସିଗଲା, ଠିକ୍ ହେଇଗଲା। ଆଚ୍ଛା, ଯେତେବେଳେ ସେ ଲେଖୁଛି ମୋ ଆଙ୍ଗୁଳିରେ ମୁଦିଟି ଅଛି, ଧରାଯାଉ ଏଇଟା ହେଲା ଆଙ୍ଗୁଳି, ଏ ଆଙ୍ଗୁଳିରେ ମୁଦିଟି ଅଛି, ତାହେଲେ ଆଙ୍ଗୁଳି ଭିତରେ ନାହିଁ। ଭିତରେ ଥିଲେ ତ ଆଙ୍ଗୁଳିକି କଣା କରିକି ଭିତରେ ପଶିଥାନ୍ତା। ଅତଏବ ଆଙ୍ଗୁଳିର ଚାରିପଟରେ ଅଛି ଏବଂ ଆଙ୍ଗୁଳି ସହିତ ଇଏ ଆଟାଚ୍ ହେଇକି ଅଛି। ତେଣୁ କୌଣସି ଜିନିଷ ସର୍ଫେସ୍ ସହିତ ଆଟାଚ୍ ହେଇଗଲେ ଆମର ସାଧାରଣତଃ ଅନ୍ ଲାଗେ। ତେଣୁ ଅନ୍ଟା ଏକ ଲାଇନ୍ରେ ଯଦି ଆଟାଚ୍ ହେଇଗଲା, ତାହେଲେ ଆମେ ତାକୁ ଅନ୍ ବୋଲି କରିବା। ତେଣୁ ଏଠୁ ମୁଦିଟା ଆଙ୍ଗୁଳିରେ ଆଟାଚ୍ ହେଉଛି। ଆଟାଚ୍ ଅର୍ଥରେ ଆମେ ଏଠି ପ୍ରିପୋଜିସନ୍ କ'ଣ ନେବା? ଅନ୍ ନେବା। ତେଣୁ ଆପଣ ଫରକ ଦେଖନ୍ତୁ। ଯଦି କେହି ଲେଖିଛି "I have a ring on my hand", ତାହେଲେ ଆପଣ ବୁଝିବେ ଯେ ଏଇ ଯେଉଁ ଅନ୍ my ହ୍ୟାଣ୍ଡଟା ବୋଧେ ଠିକ୍ ନୁହେଁ, ଏଇଟା ଫିଙ୍ଗର କରିଦେଲେ ହେଇଯିବ। ଯଦି ସେ ଲେଖୁଛି "I have a ring in my hand", ଆପଣ ଜାଣିବେ ଯେ ଏଇଠି ସେ ରିଙ୍ଗଟାକୁ ହୋଲ୍ଡ କରିଛି। ଏ ଦୁଇଟି ବାକ୍ୟ ଏଇ ପ୍ରକାର ଅର୍ଥ ଦେଉଛି। ସ୍ତ୍ରୀ ଲୋକମାନେ ହାତରେ ଚୁଡ଼ି ପିନ୍ଧନ୍ତି। ଆମେ ସ୍ତ୍ରୀ ଲୋକମାନେ ଲେଖିଲେ ଆମେ ଲେଡ଼ିଜ୍ ଲେଖନ୍ତି, ପିନ୍ଧିବା ଲେଖନ୍ତି ୱେୟାର, ଲେଡ଼ିଜ୍ ୱେୟାର। ଏ ଯେଉଁ ସେମାନେ ଚୁଡ଼ି ପିନ୍ଧନ୍ତି, ଯେଉଁଟାକି କାଚ ଚୁଡ଼ି ଆମେ କହନ୍ତି ଗ୍ଲାସ୍ ବାଙ୍ଗଲ୍ସ। ଆଚ୍ଛା, ସେମାନେ ଗ୍ଲାସ୍ ବାଙ୍ଗଲ୍ସ ପିନ୍ଧିଲେ, କେଉଁଥିରେ ପିନ୍ଧିଲେ? ହାତରେ। ଏଠି ହାତ ଅର୍ଥକୁ ଆମେ ଠିକ୍ କରିବା ପାଇଁ ଗୋଟେ ଫିଙ୍ଗର ଜାଣୁଛନ୍ତି। ଫିଙ୍ଗର ତ ଚୁଡ଼ି ଆସିବନି, ତେଣୁ ହାତରେ ଆସିବ, ରିଷ୍ଟ ଆସିବ, ଯେଉଁ ଜାଗାରେ କି ବ୍ରେସଲେଟ୍ ପିନ୍ଧାଯାଏ। ତେଣୁ ବ୍ରେସଲେଟ୍ ପିନ୍ଧିଲେ ଏଇଟା ଆଟାଚ୍ ହେଇକି ରହୁଛି। ତାହେଲେ ଆଟାଚ୍ ହେଇକି ରହିଲେ ଆମେ କ'ଣ ଲେଖିବା? On their hands. ଏ ଟ୍ରାନ୍ସଲେସନରେ ଦୁଇଟି ସେଣ୍ଟେନ୍ସ ଆସିଲା। Actually, what the sentence conveys, what meaning does it give us? ଏଇଟା କ'ଣ, ଏଇ ଯେଉଁ ଦୁଇଟି ବାକ୍ୟ do they give us, କି ପ୍ରକାର ମିନିଂ ଆମକୁ ଦେଉଛନ୍ତି ଆମେ ଦେଖିବା। ଏଇଠି ମୁଁ ଏଇଠି ସ୍ପିକର କହୁଛି, "I will go to my home in the evening." ଆମେ ଜାଣିଛନ୍ତି, ଯେତେବେଳେ ଜଣେ ସ୍ପିକର ଆଉ ଗୋଟେ ଲିସନର, ଏ ଦୁଇଟା ଏକ ଜେନେରାଲ ଥିଙ୍ଗ। ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ସ୍ପିକର କହେ, ଲିସନର ଶୁଣେ। ଆଉ ଏଠି ସ୍ପିକର ହେଉଛି ଆଇ. ସେ କହୁଛି, "I will go to my home in the evening." ସେ କହୁଛି ଇଭିନିଂରେ ମୁଁ ଘରକୁ ଯିବି। ଆପଣ ଏଇଠି ମୁଁ ଗୋ ଟୁ ଲଗା ହେଇଛି, କିଏ ଲେଖିଛନ୍ତି ଗୋ ଟୁ। ଆଉ ଗୋଟେ ଜାଗାରେ ଅଛି, "I will go into my room to bring a glass of water." ଏ ଦୁଇଟା ବାକ୍ୟ ଆମ ପାଖରେ କି ଦିଆହେଇଛି। ଏ ବାକ୍ୟ ଦୁଇଟା ପ୍ରକୃତରେ ଆର ସେନ୍ସ କ'ଣ? ଏ ବାକ୍ୟର କଣ୍ଟେଣ୍ଟ କ'ଣ? ଏଇ ଯେଉଁ ବାକ୍ୟ ରହିଛି, ଏ ବାକ୍ୟର କଣ୍ଟେଣ୍ଟ ପ୍ରକୃତରେ କ'ଣ ଆମେ ଦେଖିବା। "I will go to my home in the evening." ଆଚ୍ଛା, ଏଇ ଯେଉଁ I speaker ଅଛି, ସେ ତା ଘର ପାଖରେ ଅଛି କି? ଆପଣ କୋଶ୍ଚିନ୍ କରନ୍ତୁ, ଘର ପାଖରେ ଅଛି କି? ପ୍ରାୟ ସେଣ୍ଟେନ୍ସରୁ ଜଣାପଡ଼ୁଛି ସେ ଘର ପାଖରେ ନାହିଁ। He is out of his home. ସେ ତା ଘରଠୁ ସମ୍ we away, କିଛି ଦୂରରେ କି ଅଛି। ତେଣୁ ବୋଧହୁଏ ସେ ଏଇ ବାକ୍ୟଟା କହୁଛି। ଆଚ୍ଛା, ଏଇଠି ଦେଖନ୍ତୁ, "I will go into my room to bring a glass of water." ଆଚ୍ଛା, ଏଇଠି ସ୍ପିକରଟି ତା ରୁମ୍ ପାଖରେ ଅଛି କି ବା ତା ହାଉସ୍ ପାଖରେ ଅଛି କି? ଆପଣ ଦେଖନ୍ତୁ, ନିଶ୍ଚୟ ଆପଣ କହିବେ ଏଇଠି ବୋଧ ହୁଏ ପାଖରେ ଅଛି, ଆଉ ଏଇ ଜାଗାରେ ସ୍ପିକରଟା ତା ହୋମ୍ ଠାରୁ ଦୂରରେ ଅଛି। ତେଣୁ ଯେତେବେଳେ କୌଣସି ଦୂରରୁ ଗୋଟେ ଆକ୍ଟିଭିଟି ଷ୍ଟାର୍ଟ ହେଉଛି ଏବଂ ଆକ୍ଟିଭିଟିର ମୁଭମେଣ୍ଟ ରହୁଛି। ମୁଭମେଣ୍ଟ କୁଆଡ଼କୁ ହେବ? ଆକ୍ଟିଭିଟିର ମୁଭମେଣ୍ଟ ଘର ଆଡ଼କୁ ହେବ। ତେଣୁ ଷ୍ଟାର୍ଟିଂଟା ହେଉଛି ଅରିଜିନ୍। ଅରିଜିନ୍ ପାଇଁ ଆମେ ପ୍ରେପୋଜିସନ୍ ଫର୍ ଲଗାନ୍ତି। ଆଉ ତାର ଡେଷ୍ଟିନେସନ୍ ଯୁଆଡ଼େ, ସେ ଯୁଆଡ଼କୁ ଯାଉଛି, ଆମେ ସେଆଡ଼କୁ ଟୁ ଲଗାନ୍ତି। ତେଣୁ ଡିଷ୍ଟାନ୍ସରେ ଅଛି, ସେ ଯେଉଁ ଜାଗାରେ ଅଛି ସେଇ ଜାଗାରୁ ତା ଘର ପାଖକୁ ଆସିବ, ଗୋ ଟୁ। ତାହେଲେ ଡିଷ୍ଟାନ୍ସ ଡେଷ୍ଟିନେସନ୍ରୁ ଯେତେବେଳେ ଜଣେ ତା ଡେଷ୍ଟିନେସନ୍ ଆସୁଛି, ତାହେଲେ ଆମେ ଚିନ୍ତା କରୁଛନ୍ତି ସେଇଠି ବୋଧେ ଟୁ ଲାଗୁଛି। ଆଚ୍ଛା, "I will go into my room to bring a glass of water", ଏମିତି ଗୋଟେ ବାକ୍ୟ ଅଛି। ଆଚ୍ଛା, ଏଠି ଦେଖୁଛନ୍ତି, ଏଇଠି ତାର ଡେଷ୍ଟିନେସନ୍ ଯଦି ରୁମ୍ ହେଉଛି, ତାହେଲେ ସ୍ପିକର ପୋଜିସନ୍ଟା କେଉଁଠି ରହୁଛି? ପୋଜିସନ୍ଟା ସେଇ ପାଖାପାଖି room, near about the near the room। ସେ ଯେଉଁ ନିୟର ଦି ରୁମ୍ ପାଖରେ କି ପୋଜିସନ୍ ରହୁଛି ଏବଂ ସିଏ କହୁଛି, ଯଦି ସେ ଦୂରରେ ଥାନ୍ତା, ତା ରୁମ୍କୁ ପାଣି ପାଇଁ କାହିଁକି ଆସନ୍ତା? ହୁଏତ ସେ କେଉଁ ଦୋକାନ ବଜାରରୁ ପାଣି କଲେକ୍ଟ କରିପାରିଥାନ୍ତା। କିନ୍ତୁ ସେ ଯେତେବେଳେ କହୁଛି ମୋ ରୁମ୍ ଭିତରକୁ ଯିବି, ପାଣି ଗ୍ଲାସ୍ ଆଣିବି, ଆର ଅର୍ଥ ହେଉଛି ସେ ରୁମ୍ ପାଖରେ ଅଛି। ଏବଂ ଯେତେବେଳେ ପାଖରେ ଅଛି, ମୁଁ କହିଲି ଇନ୍ ଅର୍ଥ ଫାଇନାଲ୍ ଷ୍ଟେଟ୍। ତାହେଲେ ତାର ଫାଇନାଲ୍ ଷ୍ଟେଟ୍ କେଉଁଠିକି ଯିବ? ଟୁ ଅର୍ଥ ମୁଭମେଣ୍ଟ କରିବ। ତାହେଲେ ଏଇଠି ସେ ଘର ଭିତରକୁ ଯାଉଛି। ଅର୍ଥାତ୍ ଯଦି ସ୍ପିକର ପାଖରେ ଘର ଭିତରକୁ ଯାଉଛି, ଆମେ ସେଇଠି ସାଧାରଣତଃ ଇଣ୍ଟୁ ଲଗାନ୍ତି। ଯଦି ସେ ଡିଷ୍ଟାନ୍ସରେ ଅଛି, ଡିଷ୍ଟାନ୍ସରୁ ଆସିବ, ତାହେଲେ ସେଇଠି ଆମେ ଲେଖନ୍ତି go to, go into। This is the difference. Next ଆଉ ଏକ ସେଣ୍ଟେନ୍ସରେ ଭିଡ଼ିଓଟି କ୍ଲୋଜ୍ କରିବି। ଏଇଟା ଶେଷ ସେଣ୍ଟେନ୍ସ। ଆପଣ ଏଇଟାକୁ ଟିକେ ୱାଚ୍ କରନ୍ତୁ। The traveller went through the forest, ବାକ୍ୟଟି ଅଛି। ଆଉ ଗୋଟିଏ ଜାଗାରେ କି "The traveller went into the forest" ଅଛି। ତାହେଲେ the traveller go through the forest, the traveller went into the forest। ଆଚ୍ଛା, ଆଉ ଗୋଟିଏ ଅଛି, the traveller went across the forest। ପ୍ରକୃତରେ ଆମେ କ'ଣ ଆର ଅର୍ଥ ବୁଝନ୍ତି? ଟ୍ରାନ୍ସଲେସନ୍ ଗୁଡ଼ିକ ଏଇଭଳିଆ ଆସିଛି। The traveller went through the forest। ଆଚ୍ଛା, ଥ୍ରୁ ତ ଆର କିଛି ସମୟ ପୂର୍ବରୁ ମୁଁ କହିଥିଲି ଯେ କି ଗୋଟେ ପଟରୁ ଆସିବ, ଇଣ୍ଟୁ ଦେନ୍ ଆଉଟ୍ ଅଫ୍। ଥ୍ରୁର ଅର୍ଥ ହେଉଛି ଇଣ୍ଟୁ ଦେନ୍ ଆଉଟ୍ ଅଫ୍। ଆଚ୍ଛା, ଏଠି ତ ଇଣ୍ଟୁ ଅଛି, ଠିକ୍ ଅଛି, କିନ୍ତୁ ଆଉଟ୍ ଅଫ୍ ନାହିଁ। ଆଚ୍ଛା, ଆକ୍ରସ୍ କହିଲେ ଅନ୍ କ୍ରସ୍। ଅନ୍ କ୍ରସ୍ କେମିତି ନା ଗୋଟେ ସାଇଡ଼ରୁ ଆରମ୍ଭ କରିବ, ଆଉ ଗୋଟେ ସାଇଡ଼ରେ କି ପଳେଇବ। ଆଚ୍ଛା, ଆକ୍ରସରେ 2D ଗୋଟେ ଏରିଆ ଆସିପାରେ, କିନ୍ତୁ ଭଲ୍ୟୁମ୍ ଆସିବ ନାହିଁ। ଭଲ୍ୟୁମ୍ କାହାକୁ କହନ୍ତି? ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥାଏ, ସେଇ ଭିତରେ ଯିବା ଆସିବା କଲେ ତାହେଲେ ସାଧାରଣତଃ ସେଗୁଡ଼ାକ ଯେ କି 2D area ନୁହଁ। ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହୁଛି, ତାରି ଭିତରେ ଆମେ ଯିବା ଆସିବା କରୁଛନ୍ତି, ସେଗୁଡ଼ାକ 2D area ନୁହଁ। ଆପଣ ଧରାଯାଉ ଗୋଟେ ସମତଳ ପଡ଼ିଆ ହେଲା, ତାହେଲେ ଗୋଟେ ଗ୍ରାଉଣ୍ଡ ହେଲା, ଫ୍ଲୋର୍ ହେଲା, ଏଗୁଡ଼ାକ 2D area. ତାହେଲେ 2D area ଭିତରେ ଯଦି ଆମର ହେଉଛି, ତାହେଲେ ସାଧାରଣତଃ ଏପଟରୁ ସେପଟକୁ ପଳାଉଛି ଆକ୍ରସ୍। ଆଚ୍ଛା, ଏଇଠି ଦେଖିବା, ଏଇ ଯେଉଁ ଫରେଷ୍ଟଟା ଏକ 2D area ନା 3D area? 2Dର ଅର୍ଥ ବୁଝିପାରୁଛନ୍ତି, ଦୈର୍ଘ୍ୟ ପ୍ରସ୍ଥ ରହୁଛି, ଯେଉଁଟାକି ଆମର ସମତଳଟା, ପ୍ଲେନ୍ଟା। ଆଚ୍ଛା, ତାହେଲେ ଯଦି ଫରେଷ୍ଟ ଭିତରେ ଯାଉଛି, ଫରେଷ୍ଟ ଭିତରେ ତ ଗଛ ଥିବ, ତାର ନିର୍ଦ୍ଦିଷ୍ଟ ସୀମା ସରହଦ ଥିବ, ତାରି ଭିତରେ ପଶୁଛି, ବାହାରିକି ଯାଉଛି। ତାହେଲେ ବାହାରୁ ଆସିଲା ଫରେଷ୍ଟ ଭିତରକୁ, ଭିତରୁ ପୁଣି ବାହାରକୁ ଗଲା, ତାହେଲେ ଭିତରକୁ ଆସିଲା, ପୁଣି ବାହାରୁ ଭିତରକୁ ଆସିଲା, ଜଙ୍ଗଲ ଭିତରକୁ, ଜଙ୍ଗଲ ଭିତରୁ ପୁଣି ପାସ୍ କରିକି ଆଉଟ୍ ଅଫ୍ ହେଲା। ତେଣୁ ଯେଉଁଠି 3D area ଭିତରେ ଦ ଲାଇଟ୍, ଗୋଟେ କାଚ ଘର ଭିତରେ ଲାଇଟ୍ ଆସୁଛି। ଦେଖନ୍ତୁ, ପଦାରୁ ଲାଇଟ୍ ଆସିଲା, କାଚ ଭିତରକୁ ପଶିଲା, କାଚ ଭିତରୁ ପୁଣି ରୁମ୍ ଭିତରକୁ ଆସିଲା। ତାହେଲେ ଏଇଠି ସେ କ'ଣ କରୁଛି ନା ବାହାରୁ ଇଣ୍ଟୁ ଦେନ୍ ଆଉଟ୍ ଅଫ୍ କରୁଛି। ଇଣ୍ଟୁ ଦେନ୍ ଆଉଟ୍ ଅଫ୍ ହେଲେ the light passes through the glass window, ଏଇଠି ଠିକ୍ ହେଇଯାଉଛି। କିନ୍ତୁ ଯଦି ମୁଁ ଲେଖିବି "Traveller went into the forest", ତାହେଲେ ଏ କ୍ଷେତ୍ରରେ ଅର୍ଥ ଠିକ୍ ରହୁନି। ଯଦି ନେକ୍ସଟ ଥାଏ across the forest, across the forest ହେବ ନାହିଁ, କାହିଁକି ନା ଏଇ ଫରେଷ୍ଟଟା ହେଉଛି ଗୋଟେ 2D area ନୁହେଁ, ଗୋଟେ 3D area. ତା ଭିତରକୁ ପଶୁଛି, ପୁଣି ବାହାରୁଛି। ହୁଏତ ଏଇଠି ମୁଁ କରିପାରେ ଆକ୍ରସ୍ ଦ ଫିଲ୍ଡ କରିପାରେ। ଦେଖ, ଫିଲ୍ଡଟା ଗୋଟେ ଏରିଆ, ତାରି ଉପରେ ସେ ଚାଲିଲା, ଏପଟରୁ ଚାଲିଲା, ସେପଟକୁ ପାସ୍ କଲା। ଆପଣମାନଙ୍କୁ ଯଦି ଆମର ଏ ପ୍ରକାର ଭିଡ଼ିଓ ଭଲ ଲାଗୁଛି, କ୍ଲିଅର ଅଣ୍ଡରଷ୍ଟାଣ୍ଡିଂ ଦେଉଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଲାଇକ୍ ଓ ସବସ୍କ୍ରାଇବ୍ ଉପରେ ଆମର ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ଆମେ ଦେବୁ ଏବଂ ଆପଣ ଠିକ୍ ସମୟରେ ନୋଟିଫିକେସନ୍ ପାଇଯିବେ। ସେ ପର୍ଯ୍ୟନ୍ତ ରହୁଛୁ। ଆମ ଭିଡ଼ିଓ ୱାଚ୍ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।